ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ନିରନ୍ତର ଜନସେବା ପାଇଁ ପୁରସ୍କାର। ସମାରୋହରେ ମତ ପ୍ରକାଶ। ଭାରତ ରତ୍ନ ପାଇଁ ନବୀନ ପଟ୍ଟନାୟକ ହିଁ ଯୋଗ୍ୟତମ ବ୍ୟକ୍ତି। ଜୀବନବ୍ୟାପୀ ସାଧନା ସମ୍ମାନକୁ 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କଲେ ମୁଖ୍ୟମନ୍ତ୍ରୀ। 25 ବର୍ଷ ଧରି ସେବାର ସୁଯୋଗ ଦେଇଥିବାରୁ ଜଣାଇଲେ ଧନ୍ୟବାଦ। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ଗର୍ବିତ। ସମ୍ମାନ ପରେ ସମ୍ବର୍ଦ୍ଧନା। ଓଡ଼ିଶା ଭବନରେ ଅଭିନନ୍ଦନ ଜଣାଇଲା ପ୍ରବାସୀ ଓଡ଼ିଆ ନାଗରିକ କମିଟି। ମହଙ୍ଗା ମାଡ଼ ବିରୋଧରେ କଂଗ୍ରେସର ଗର୍ଜନ। ଦିଲ୍ଲୀର ରାମଲୀଳା ମଇଦାନରେ ମେହେଙ୍ଗାଇ ପର ହଲ୍ଲା ବୋଲ ସମାବେଶ। କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। ହେଭିୱେଟ୍ଙ୍କ ସମେତ ହଜାର ହଜାର କର୍ମୀ ସାମିଲ। ଏଆଇସିସି ମୁଖ୍ୟାଳୟରୁ ରାଲି। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ଅର୍ଦ୍ଧସାମରିକ ବାହିନୀ ମୁତୟନ। ନୂଆ ଦଳ ଗଢ଼ିବେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଜାମ୍ମୁ କାଶ୍ମୀରରେ ବିରାଟ ସମାବେଶ। 20,000ରୁ ଅଧିକ ଲୋକଙ୍କ ଯୋଗଦାନ। କହିଲେ, କଂଗ୍ରେସ ଲାଗି ଦେଇଥିଲେ ରକ୍ତ, ଧୋକା ଦେଲା ଦଳ। ସପ୍ତାହକ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ପୁଣି ଝାଡ଼ଖଣ୍ଡରେ ବର୍ବରତା। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ, ହତ୍ୟା ପରେ ଗଛରେ ଟାଙ୍ଗିଦେଲେ ଦୁର୍ବୃତ୍ତ। ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ। ରାଣୀଶ୍ୱର ଥାନା ଅଞ୍ଚଳରୁ ମୃତଦେହ ଜବତ। ପୋଷ୍ଟମର୍ଟମ ରିପୋର୍ଟରୁ ସାଂଘାତିକ ଖୁଲାସା। ମୃତ ନାବାଳିକା ଗର୍ଭବତୀ ଥିବା ସୂଚନା। ଅମର ଅନସାରୀ ନାମକ ଯୁବକଙ୍କୁ ଗିରଫ କରି ପୋଲିସର ତନାଘନା। ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟାର ପ୍ରକୋପ। ବିନାଶକାରୀ ବନ୍ୟାରେ ଧୋଇଗଲାଣି ଅର୍ଥନୀତି। ଅଧିକାଂଶ ଅଞ୍ଚଳ ଜଳମଗ୍ନ। 1300 ଲୋକଙ୍କର ହେଲାଣି ମୃତ୍ୟୁ। 5 ଲକ୍ଷରୁ ଅଧିକ ବିପନ୍ନଙ୍କୁ କରାଗଲାଣି ସ୍ଥାନାନ୍ତର। ରିଲିଫ ସାଙ୍ଗକୁ ଉଦ୍ଧାର କାର୍ଯ୍ୟ ଜାରି। ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା। ଆସନ୍ତାକାଲିଠାରୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭାରତ ଗସ୍ତ। ଦ୍ୱିପାକ୍ଷିକ ସମ୍ପର୍କ, ସାମୁଦ୍ରିକ ସହଯୋଗ, ଖାଦ୍ୟ ନିରାପତ୍ତା, ନଦୀ ଜଳ ବଣ୍ଟନ ପ୍ରସଙ୍ଗରେ ହେବ ଆଲୋଚନା। ଆସିବେ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ ଏବଂ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ହେବ ସାକ୍ଷାତ ଆଲୋଚନା। ଏବଂ ସଣ୍ଡେରେ ସୁପର ଫାଇଟ୍। ଆଜି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ସୁପର ଫୋର୍ ପର୍ଯ୍ୟାୟ ମୁକାବିଲାରେ ହେବ କଡ଼ା ଟକ୍କର। ସେପଟେ ଅଲ୍ଟିମେଟ୍ ଖୋଖୋ ଲିଗ୍ ଫାଇନାଲରେ ଟାଇଟଲ୍ ପାଇଁ ଲଢ଼େଇ। ଓଡ଼ିଶା ଜଗନ୍ନାଥସ୍ ଏବଂ ତେଲୁଗୁ ଯୋଦ୍ଧାସ୍ ମଧ୍ୟରେ ହେବ ଫାଇଟ୍।